ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପନିର ଅପେର ରେସିପି ସେୟାର କରିବି। ଆଉ ଏଇ ରେସିପି ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ ଆଉ ୟାକୁ ବ୍ରେକଫାଷ୍ଟରେ ବି ଆପଣ ଖାଇପାରିବେ। ପନିର ଅପେ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 2 କପ୍ ସୁଜି ନେଇଛି, 1 କପ୍ ଦହି ନେଇଛି, ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି, 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି ଆଉ ପନିରକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଭୃସଙ୍ଗା ପତ୍ର ନେଇଛି, ସୋରିଷ ନେଇଛି ଆଉ ହିଙ୍ଗୁ ନେଇଛି। ପ୍ରଥମେ ସୁଜିକୁ ଗୋଟେ ବାଉଲରେ ରଖିଦେବି। ସେଥିରେ ଦହିକୁ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଆଉ ଗ୍ରେଟ୍ କରିକି ରଖିଥିବା ଗାଜରକୁ ଦେଇଦେବି, କଞ୍ଚା ଲଙ୍କା ଆଉ କଟା ପିଆଜକୁ ଦେଇଦେବି। ଆଉ ହାଫ୍ କପ୍ ପାଣି ଦେଇ ସବୁକୁ ଗୋଳେଇ ନେବି। ବ୍ୟାଟର କନସିଷ୍ଟାନ୍ସି ଏତିକିରେ ହିଁ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏବେ ଘୋଡ଼େଇକି ସୁଜିକୁ ଟିକେ ଫୁଲିବା ପାଇଁ ଦେବା। 5 ମିନିଟ୍ ପରେ ସୁଜି ଫୁଲି ଯାଇଛି। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ଏବେ ସେଥିରେ ତେଲ ଦେଇଦେବି। ତେଲ ଗରମ ହେଇଯାଇଛି, ଏବେ ସେଥିରେ ସୋରିଷକୁ ଦେଇଦେବି। ସୋରିଷ ଜାଗାରେ ଆପଣ ପଞ୍ଚଫୁଟଣ ବି ଦେଇପାରିବେ। ଭୃସଙ୍ଗ ପତ୍ର ଦେଇଦେବି। ଆଉ ଗ୍ୟାସ୍ ଅଫ୍ କରିକି ହିଙ୍ଗୁକୁ ଦେଇଦେବି ଆଉ ସବୁକୁ ଏମିତି ଟିକେ ଗୋଳେଇ ନେବି। ଏବେ ଛୁଙ୍କକୁ ବ୍ୟାଟରରେ ଦେଇଦେବି ଆଉ ଭଲସେ ମିଶାଇ ନେବି। ବ୍ୟାଟରରେ ଛୁଙ୍କ ଦେଇକି ଅପେ ବନେଇଲେ ଅପେର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଗ୍ୟାସ୍ ଅନ୍ କରିକି ଗୋଟେ ଅପେ ଛାଞ୍ଚକୁ ଗରମ ହେବାକୁ ରଖିଛି। ଛାଞ୍ଚ ଗରମ ହେଇଗଲାଣି, ଏବେ ସେଥିରେ ତେଲ ଲଗେଇଦେବି। ବ୍ୟାଟରକୁ ଦେଇଦେବି। ପନିରକୁ ଦେଇଦେବି। ତାପରେ ଆଉ ଟିକେ ବ୍ୟାଟର ଦେଇଦେବି। ଏପରି ସବୁ ଗୁଡ଼ାକୁ ବନେଇ ନେବି। 5 ମିନିଟ୍ ପରେ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆର ପଟକୁ ଓଲଟାଇ ଦେବି। ଏହିପରି ସବୁ ଅପେକୁ ଓଲଟାଇ ଦେବି। ଅପେ ଦୁଇ ପଟ ସାଇଡ଼୍ ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପନିର ଅପେକୁ ଗ୍ରୀନ୍ ଚଟଣି ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।
ଧନ୍ୟବାଦ।